ଖରାରେ ବୁଲାବୁଲି କଲେ ଚେହେରା ଖରାପ ହୋଇଯିବ। ତମ ସ୍ୱାମୀମାନେ ରୋଜଗାର କରୁଛନ୍ତି, ତମମାନଙ୍କର କାମ କରିବା ଦରକାର ନାହିଁ। ମୋତେ ଏକୁଟିଆ ଆସି ଦେଖା କର, ମୁଁ ତମ କଥା ବୁଝିବି। କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ଏକଥା ଆମେ କହୁନାହୁଁ, ଏକଥା ଏହି ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟାଙ୍କୁ କାଳେ ଯୋଡ଼ା ବିଡିଓ ଯୋଗେଶ୍ୱର ନାୟକ କହିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଗାୟତ୍ରୀ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଡିଓଙ୍କୁ ସିଧା ଏସବୁ ଅଶାଳୀନ କଥାର ଜବାବ ମାଗି ହୋହାଲା କରିଥିବା ଦେଖିବାକୁ ମିଳିଛି। ଭଲକି ଦେଖନ୍ତୁ ଏହି ଭିଡିଓକୁ, କେମିତି ବିଡିଓ ମହିଳାମାନଙ୍କ କଥା ନ ଶୁଣି ରୁମ୍ ଭିତରକୁ ପଳାଉଛନ୍ତି ଏବଂ କବାଟ ବନ୍ଦ କରିଦେଉଛନ୍ତି। ମହିଳାମାନଙ୍କ ଅଭିଯୋଗ, ଦୀର୍ଘ 8 ବର୍ଷ ଧରି ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି ଗୁଡ଼ିକୁ ଛତୁଆ ଯୋଗାଇ ଆସୁଥିଲେ। ଛତୁଆ ବିଲ୍ ପାସ୍ କରିବାକୁ ନେଇ ବିଡିଓଙ୍କ ଏଭଳି ଆଚରଣ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଫଳରେ ସେମାନେ ସଂଘବଦ୍ଧ ହୋଇ ଯୋଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣା ନେଇ ଆମେ ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, ହେଲେ ସରକାରଙ୍କ ନିର୍ଦ୍ଦେଶ ନାହିଁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ। ଏକଥା କହି ବିଡିଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠାରୁ ପଳାଇଯିବାକୁ କହିଥିଲେ। ସରକାରୀ ବାବୁମାନଙ୍କର ଏଭଳି ଆଚରଣ କ'ଣ ପାଇଁ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।